ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ସ୍ତରୀୟ ଜାତୀୟ ଭୋଟର ଦିବସ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଭୋଟରଙ୍କୁ ସମ୍ବୋଧନ କରିବା ସହିତ ନାଗରିକ ଅଧିକାର ଉପରେ ଆଲୋକପାତ କରିବା ସହିତ ଉପସ୍ଥିତ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି।
ନ୍ୟାସନାଲ୍ ଭୋଟର୍ସ ଡେ ଆକାରରେ ଆମେ ଆଜି ଜିଲ୍ଲାରେ ସେଲିବ୍ରେଟ୍ କରୁଛୁ ଏବଂ ସେଥିରେ ମୂଳ ଲକ୍ଷ୍ୟ ହେଲା ଯେତେ ନୂତନ ଭୋଟର ଅଛି ସେମାନଙ୍କୁ ଆମେ ସମ୍ମାନିତ କରିବା, ତାଙ୍କୁ ଆମେ କେମିତି ଗୋଟେ ରେସ୍ପନ୍ସିବଲ୍ ଭୋଟର ଆକାରରେ ତାଙ୍କୁ କେମିତି ପରିଚିହ୍ନିତ କରି ତାଙ୍କୁ ଗଢ଼ିବା, ସେଇଟା ହିଁ ଏହାର ଆଭିମୁଖ୍ୟ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ କିଛି ନୂତନ ଭୋଟରଙ୍କୁ ତାଙ୍କ ଭୋଟର ପରିଚୟ ପତ୍ର ପ୍ରଦାନ କଲୁ। ତା ସହିତ ଯେଉଁ ଟୋଟାଲ୍ ଆମର ଭୋଟର ତାଲିକା ଯାହା ବର୍ତ୍ତମାନ ସଂଶୋଧନ ହେଇଥିଲା, ସେଥିରେ ପ୍ରାୟ 18,000 ନୂଆ ଭୋଟର ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ତାଙ୍କ ଭିତରେ ମୋଷ୍ଟଲି ଆମର ପ୍ରାୟ 7,000 ପାଖାପାଖି ଆମର ଭୋଟର ଯେଉଁମାନେ ୟୁଥ୍ ଅଛନ୍ତି, ଯୁବକ ଅଛନ୍ତି, ସେମାନେ ସାମିଲ ହେଇଛନ୍ତି। ସେମାନେ ଗଣତନ୍ତ୍ରର ଗୋଟେ ଅଭିନ୍ନ ଅଙ୍ଗ ଏବଂ ତାଙ୍କର ଯେଉଁ ଦାୟିତ୍ୱ ସେଇଟା ଦେଶ ପାଇଁ ବହୁତ ଜରୁରୀ। ତେଣୁ ତାଙ୍କୁ ଆମେ ବିଶେଷ ଆଜି ସମ୍ମାନିତ କଲୁ ଏବଂ ସେମାନଙ୍କୁ ନୂତନ ଭୋଟର ତାଲିକା, ନୂତନ ଭୋଟର ପରିଚୟ ପତ୍ର ତାଙ୍କୁ ପ୍ରଦାନ କଲୁ।
ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, J4 news.